ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭି ଧନ୍ୟବାଦ ଜଣାଉଛି। ଶରତ ଋତୁର ଆଗମନରେ ନଦୀ ପଠାରେ ଖିଲିଖିଲି ହୋଇ ହସି ଉଠୁଛି କାଶତଣ୍ଡି ଫୁଲ। ସତେ ଯେପରି ମାଆଙ୍କ ଆଗମନକୁ ଅନାଇ ବସିଛି। ଏନେଇ କେତେକ କବି ଓ ଲେଖିକା କାଶତଣ୍ଡି ଫୁଲ ଉପରେ କବିତା ଲେଖୁଛନ୍ତି। ଚାଲନ୍ତୁ ସେମାନଙ୍କଠାରୁ ବୁଝିନେବା।
ଏ ଋତୁ ଶରତର ଭାବ ନେଇ କାଶତଣ୍ଡି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛି। କାଶତଣ୍ଡି ଶୁଭ୍ରତାର ପ୍ରତୀକ। ଶରତ ଋତୁରେ ମା ଜଗତଜନନୀ ଭୂପୃଷ୍ଠକୁ ଆସିବେ। ଏହି ଅବକାଶରେ କାଶତଣ୍ଡି ଅପେକ୍ଷା କରିଛି। ବିରୂପା ନଦୀର ପଠାରେ, ମହାନଦୀର ପଠାରେ, ଯେତେ ନଦ ନଦୀ ଅଛନ୍ତି ସମସ୍ତଙ୍କ ପଠାରେ କାଶତଣ୍ଡି ଆବିର୍ଭାବ ହେଇଛି।
ଆପଣମାନେ ଜାଣିବେ, ଯେତେବେଳେ ଶରତ ଋତୁ ଆସେ ଏବଂ ଶରତ ଋତୁର ଆଗମନ ହୁଏ, ସେତେବେଳେ ମାଆଙ୍କର ଆଗମନ ହୋଇଥାଏ, ମା ଦୁର୍ଗା ଦେବୀଙ୍କର ଆଗମନ ହୋଇଥାଏ। ଏବଂ ଯେ କେହି ଲୋକ, କବି ହେଉ, ଭାବୁକ ହେଉ, ଏବଂ ପ୍ରତ୍ୟେକ ଲୋକ ତାକୁ ଦେଖିଲେ ମଧ୍ୟ ଆକର୍ଷିତ ହୋଇଯାଆନ୍ତି। ଏବଂ ଏଇ କାଶତଣ୍ଡି ଫୁଲର କେବଳ ଆଗମନ ହୋଇଥାଏ ମାଆଙ୍କର ଆଗମନରେ, ଶରତ ଋତୁର ଆଗମନରେ।
କାଶତଣ୍ଡିକୁ ଦେଖିଲେ ମନେ ହୁଏ ଯେମିତି ଏ ଫୁଲ ଗୋଟିଏ ବର୍ଷ ଧରି ଅପେକ୍ଷା କରିଥିଲା ମା ଦେବୀ ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ। ଯେତେବେଳେ ଫୁଲ ଫୁଟେ, ମନେ ହୁଏ ପାର୍ବଣ ଋତୁକୁ ଇଏ ସ୍ୱାଗତ କରିବା ପାଇଁ ଫୁଲଟି ଫୁଟିଛି। ମୋର ମନେ ଅଛି, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ସେତେବେଳେ ରାସ୍ତା କଡ଼ରେ, ନଈ କୂଳରେ ଏଇ କାଶତଣ୍ଡି ଫୁଲ ଫୁଟିଥାଏ। ଯେତେବେଳେ ଫୁଟିବା ଆରମ୍ଭ ହୁଏ, ସେତେବେଳେ ସେ ମନେ ପକାଇ ଦିଏ ପାର୍ବଣ ଋତୁ ଆସିଗଲା, ଦୁର୍ଗା ପୂଜା ଆସିଗଲା। ଏ ଫୁଲକୁ ଦେଖିଲେ ପ୍ରତ୍ୟେକଟି ହୃଦୟରେ, ମୁଁ ସମସ୍ତଙ୍କ କଥା କହିପାରିବିନି, ତେବେ ଜଣେ ଲେଖକ, ଜଣେ କବି, ଏମାନଙ୍କ ହୃଦୟରେ ଗୋଟେ ବିଭୋର ଭାବ ସୃଷ୍ଟି ହୋଇଥାଏ। କିଏ କବିତା ଲେଖେ, କିଏ ହୁଏତ ଗପ ଲେଖେ। ଗ୍ରାମ୍ୟ ଜୀବନ ସହିତ କାଶତଣ୍ଡିର ଗୋଟେ ନିଗୂଢ଼ ସମ୍ପର୍କ ଅଛି ଏବଂ ଏ ଫୁଲ ବହୁ ସମୟରେ ମନ ଭିତରେ ଗୋଟେ ବିମଳ ଆନନ୍ଦ ଦେଇଥାଏ, ଗୋଟେ ବିଭୋରପଣ ସୃଷ୍ଟି କରିଥାଏ, ଗୋଟେ ଭକ୍ତିଭାବ ମଧ୍ୟ ସୃଷ୍ଟି କରିଥାଏ, ଗୋଟେ ସୌନ୍ଦର୍ଯ୍ୟ ଚେତନା ମଧ୍ୟ ମଣିଷ ଭିତରେ ବା ଗୋଟେ ଲେଖକ ଭିତରେ ସୃଷ୍ଟି କରିଥାଏ।
ଆସିଲା ଶରତ, ହସିଲା ମରତ, ଚଉଦିଗ ଶୋଭା ଦିଶିଲା, ନଈ ପଠା ମଣ୍ଡି ଫୁଲ କାଶତଣ୍ଡି ମୁରୁକି ମୁରୁକି ହସିଲା। ଶରତ ଋତୁ ଆସିଲେ ବିଲ ବାଡ଼ି, କ୍ଷେତ, ନଈ ନାଳ, ନଈ ପଠା ମଣ୍ଡିକିରି ଚଅଁର ହଲେଇକିରି କାଶତଣ୍ଡି ଆବିର୍ଭୂତ ହୋଇଥାଏ। କାଶତଣ୍ଡି ଶରତ ଋତୁ ଆଗମନ ଆଉ ବର୍ଷା ଋତୁର ଶେଷ ସମୟରେ ସେ ଆବିର୍ଭୂତ ହୋଇଥାଏ ବା ଆବିର୍ଭାବ ହୋଇଥାଏ ତା'ର। ଏବଂ ତାକୁ ଦେଖିଲେ ଜନମାନସରେ ଗୋଟିଏ ଅପୂର୍ବ ଶିହରଣ ଖେଳିଯାଏ, ଆନନ୍ଦ ଆସିଥାଏ ମନ ଭିତରକୁ ଏବଂ ଏ କାଶତଣ୍ଡି ଫୁଲ ଗୋଟିଏ ଅପୂର୍ବ ଶୋଭାରାଶି ସୃଷ୍ଟି କରିଥାଏ ବିଲବାଡ଼ି, କ୍ଷେତ ଆଉ ନଈ ନାଳରେ।
ପାର୍ବଣର ଋତୁରେ କାଶତଣ୍ଡି ଫୁଲର ମଜା ନେଉଛନ୍ତି ଅନେକ କବି, କବୟିତ୍ରୀ, ଲେଖକ, ଲେଖିକା ଓ ସାଧାରଣ ଲୋକମାନେ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହିତ ମୁଁ ଦୀପ୍ତି, ରିପୋର୍ଟର ଦିଦି।